ସକାଳ ହେଲେ ସମସ୍ତଙ୍କ ଟେନସନ୍, ଆଜି ସକାଳର ଜଳଖିଆଟା କ'ଣ ବନିଆ ହେବ। ନମସ୍କାର, ମୁଁ ରଶ୍ମି, ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମାତ୍ର 10ରୁ 15 ମିନିଟ୍ ଭିତରେ ହେଇଯାଉଥିବା ସକାଳର ଗୋଟେ ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ ରେସିପି ସେୟାର କରିବି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଏବେ ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ 2 କପ୍ ଭଳିଆ ମୁଢ଼ି ଦେଇଦେଇଛି। 2 କପ୍ ମୁଢ଼ି ପାଇଁ ଏଠି ହାଫ୍ କପ୍ ସୁଜି ନେଉଛି। ସୁଜି ଆଉ ମୁଢ଼ିର ଗୋଟେ ପେଷ୍ଟ ବନେଇଦେବା। ଏଠି ଆମର ସୁଜି ମୁଢ଼ିର ପାଉଡ଼ରଟା ବନିଗଲା। ପାଉଡ଼ରକୁ ଗୋଟେ ବାଉଲକୁ କାଢ଼ିଦେବା। ଏବେ ସେଥିରେ ଦେବା, ଯେତିକି ସୁଜି ନେଇଥିଲି ସେତିକି ଦହି ବି ଏଥିରେ ନେଉଛି। ଦହିକି ଏବେ ଏଥିରେ ଆଡ଼୍ କରିଦେବା। ଦହିକୁ ଦେଇସାରିଲା ପରେ ସେଥିରେ ଅଳ୍ପ ପାଣି ଦେବା। ପାଣି, ଦହି, ସୁଜିକୁ ଟିକେ ଭଲସେ ମିଶାଇବା। ଏବେ ସେଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ତାକୁ ଭଲସେ ହାତରେ ଟିକେ ଗୋଳେଇ ଦେବେ ଭଲସେ। ବ୍ୟାଟରଟାକୁ ହାତରେ ଭଲସେ ଗୋଳେଇବେ। ବ୍ୟାଟର କନସିଷ୍ଟାନ୍ସି ଯେମିତି ଏମିତି ରହିବ। ଏବେ ଦେଖନ୍ତୁ, ଏଇଟା ଟିକେ ବେଶୀ ବହଳ ହେଇଯାଇଛି। ଏବେ ଏଥିରେ ଆଉ ଟିକେ ପାଣି ଦେଉଛି, କାରଣ ସୁଜି ଆମର ଫୁଲିବ। ଏବେ ଏଥିରେ ଅଳ୍ପ ପାଣି ଦେଇଦେଇକି ଆଉ ଭଲସେ ଗୋଳେଇ ଦେବେ। ଆକୁ ଗୋଳେଇ ସାରିଲା ପରେ ଘୋଡ଼େଇକି 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବେ। ଯେହେତୁ ସୁଜିଟା ଆମର କଞ୍ଚା ନେଇଥିଲେ ସେଟା ଫୁଲିବ, ତ ସେଥିପାଇଁ 5-10 ମିନିଟ୍ ପାଇଁ ଛାଡ଼ିଦେବା ଆମେ। ଏବେ ଆକୁ ମୁଁ ଘୋଡ଼େଇକି ଛାଡ଼ିଦେଉଛି 5-10 ମିନିଟ୍ ପାଇଁ। 5-10 ମିନିଟ୍ ହେଇଗଲା ପରେ ଏବେ ଚେକ୍ କରିବା। ଦେଖନ୍ତୁ, ଆମ ବ୍ୟାଟରଟା ପୁରା ବଢ଼ିଆ ସେ ହେଇଯାଇଛି। ଆମର ସୁଜି ଯେତିକି ପାଣି ଖାଇବା କଥା ସେତିକି ପାଣି ଖାଇଛି। ଏବେ ବ୍ୟାଟର ଆମର ପୁରା ଚକୁଳି ପରିକା ହେଇଯାଇଛି। ଯେହେତୁ ଆମେ ଏଇଟା ପୁରା ହେଲ୍ଦି ବନାଉଛେ, ତ ଏଠି ମୁଁ ଅଳ୍ପ ଭେଜିଟେବୁଲ୍ ନେଇଛି। ଏଠି ମୁଁ ଖଣ୍ଡେ ଗାଜରକୁ ପୁରା କଦ୍ଦୁକସ କରି ନେଇଯାଇଛି, ଖଣ୍ଡେ ଖଣ୍ଡେ କ୍ୟାପ୍ସିକମ୍ ପୁରା ଛୋଟ ଛୋଟ କାଟି ନେଇଛି, ଗୋଟେ ପିଆଜକୁ ପୁରା ଛୋଟ ଛୋଟ କାଟିକି ନେଇଛି, ଅଳ୍ପ ଲଙ୍କା ନେଇଛି, ଅଳ୍ପ ଧନିଆ ପତ୍ର ନେଇଛି। ଏବେ ସେଥିରେ ଟିକେ ଅଳ୍ପ ରାଗ ଲଙ୍କା ଦେଇଦେଉଛି, ଆପଣ ଲଙ୍କାକୁ ସ୍କିପ୍ କରିପାରିବେ। ଏବେ ଆକୁ ଭଲସେ ଗୋଳେଇ ଦେବା। ବ୍ୟାଟର ସହିତ ପରିବାକୁ ପୁରା ଭଲସେ ଗୋଳେଇ ଦେବେ। ଯେତେବେଳେ ବ୍ୟାଟର ଆଉ ପରିବା ସବୁ ମିଶିଯିବ, ତାପରେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇବେ। ପ୍ୟାନ୍ ଗରମ ହେଲା ପରେ ସେଥିରେ ଦେବେ ଅଳ୍ପ ତେଲ। ଏହି ରେସିପି ପାଇଁ ବେଶୀ ତେଲ ବି ଦରକାର ନାହିଁ, ତ ମୁଁ ଏଠି ଅଳ୍ପ ତେଲ ଦେଇଛି। ତେଲ ଟିକେ ଗରମ ହେଲା ପରେ ସେଥିରେ ଦେଉଛି ଅଳ୍ପ ଜିରା। ଜିରା ଆମର ତାତିଗଲା ପରେ ସେଥିରେ ଏବେ ବ୍ୟାଟରକୁ ଦେଇଦେବା। ବ୍ୟାଟରକୁ ଦେଇକି ତାକୁ ଘୋଡ଼େଇକି ଛାଡ଼ିଦେବା 2-3 ମିନିଟ୍ ପାଇଁ। ଗୋଟେ ପଟ ହେଇଗଲା ପରେ ତାପରେ ଆମେ ଆର ପଟକୁ ଲୋଟେଇବା। 2ରୁ 3 ମିନିଟ୍ ପରେ ଆମର ଏଇଟା ଏପଟଟା ଏମିତି ହେଇଯାଇଛି। ତ ଏବେ ୟାକୁ ଲୋଟେଇ ଦେବା ଆର ପଟକୁ। ଲୋଟେଇକି ତାକୁ ଘୋଡ଼େଇକି ବି ପୁଣି 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ପଟ ଆମର କେତେ ସୁନ୍ଦର ଭାବରେ ହେଇଯାଇଛି। ତେବେ ଏବେ ୟାକୁ ଘୋଡ଼େଇକି ଆଉ 2-3 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆମର ଚକୁଳି ପୁରା ରେଡ଼ି। ଏବେ 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମ ଚକୁଳି ପୁରା ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆପଣମାନେ ୟାକୁ ଗରମ ଗରମ କିଛି ବି ଚଟଣି ସହିତ, ଟମାଟୋ ସସ୍ ସହିତ, କିଛି ସହିତ ବି ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।